ସକାଳୁ ସକାଳୁ ଆମେ ମାନେ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛୁ ଆଉ ଆମେ ଏବେ ଯାଉଛୁ ମନ୍ଦିରକୁ। ତ ମାନେ କ'ଣ, ହଁ, ପୂଜା କରିବା ପାଇଁ ଯାଉଛୁ। ଆଉ ଆମେ ଅଲରେଡ଼ି ଅଟୋରେ ବସି ସାରିଲୁଣି, ସେଥିପାଇଁ ମୋ ମୋବାଇଲଟା ଏମିତି ଏମିତି ହେଉଛି, ମାନେ ହଲୁଛି।
ଝାଳରେ ଅବସ୍ଥା ଖରାପ ହେଇଯାଇଛି ଆମର।
ହ୍ୟାଲୋ ଫ୍ରେଣ୍ଡ, ଆଉ ଆଜି ହେଲା ଆମର ପୁରୀରେ ସେକେଣ୍ଡ ଦିନ ଆଉ ଆଜି ଆମର ଲାଷ୍ଟ ଡେ ବି। ଆମେ ଆଉ କିଛି ସମୟ ପରେ ପଳେଇବୁ। ଆଉ ତ ମାନେ କ'ଣ, ଦିନରେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମନ୍ଦିର ଯାଉଛି ବୋଲି, ଆଉ ମନ୍ଦିର ଯାଇଥିଲୁ। ଆଉ ତ ମନ୍ଦିରରୁ ଆସୁ ଆସୁ 3ଟା ହେଇଗଲା। ଆଉ ତ ମାନେ କ'ଣ, ମାନେ ପ୍ରସାଦ ବାହାରିଲା, ପ୍ରସାଦ ଖାଇକି ଆସିଲୁ। ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆସିକି ଟିକେ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିକି ବାସ୍ ଏବେ ଟିକେ ଫ୍ରେଶ୍ ହେଇକି ଟିକେ ବିଚ୍ ପାଖକୁ ଯିବୁ। ଆଉ ବିଚ୍ଟା ଆମ ରୁମ୍ରୁ ପାଖରୁ ଏଇ ଯେଉଁ ଦେଖାହେଉଛି, ଏଇଠି ଅଛି ବିଚ୍। ତ ଏବେ ଟିକେ ଯିବୁ। ମୋ ଫ୍ରେଣ୍ଡ ତାର ଆଜି ଟିକେ କ'ଣ କିଣାକିଣି କରିବାର ଅଛି, କିଣାକିଣି କରିଦେବୁ। ତାପରେ ଆସିଲେ ଖାଇ ପିଇ ଷ୍ଟେସନକୁ ପଳେଇବୁ। ତ ମାନେ ଯିବା ପାଇଁ ମୋତେ ଟୋଟାଲି ଇଚ୍ଛା ନାହିଁ, ବହୁତ ବଢ଼ିଆ ଲାଗୁଛି, ବଟ୍ କ'ଣ କରିବା, ଘରକୁ ଯିବା ପାଇଁ ପଡ଼ିବ। ତ ପ୍ଲିଜ୍ ମୋର ଏଇ ପୁରୀ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ମୋତେ କମେଣ୍ଟ ସେୟାର କରିଦେବେ। ମୋର କେଉଁଠି କ'ଣ ଭୁଲ ରହିଲା, ସେସବୁ ବି ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣାଇଦେବେ। ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଟାଇମ୍ରେ ବିଚ୍ ସାଇଡ଼୍ରେ ଭିଉଟା ବହୁତ ବହୁତ ସୁନ୍ଦର ଦେଖାହେଉଛି। ତ ଏବେ ପାଇଁ ରହୁଛି, ଟାଟା।